ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 1 ତାରିଖ, ସୋମବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ଡିସେମ୍ବର 1 ତାରିଖରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନୂଆ ନିୟମର ପ୍ରଭାବ ହେବ, ଯାହାକି ସିଧାସଳଖ ଆପଣଙ୍କ ପକେଟ ଓ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ। ଯେଉଁମାନେ ପେନସନ ଭୋଗୀ ଅଛନ୍ତି, ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବା ପାଇଁ ଶେଷ ତାରିଖ ଥିଲା ନଭେମ୍ବର 30। ଯଦି ସମୟରେ ଦାଖଲ ନ କରିଛନ୍ତି, ତେବେ ଡିସେମ୍ବର 1 ତାରିଖରୁ ପେନସନ ରୋକାଯିବ। ସେହିପରି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏନପିଏସ୍ ରୁ ୟୁପିଏସ୍ କୁ ପରିବର୍ତ୍ତନ କରିବାକୁ ଏହାର ଶେଷ ତାରିଖ ସୁଯୋଗ, ଯାହାକି 30 ନଭେମ୍ବର ପର୍ଯ୍ୟନ୍ତ ଥିଲା। ଆୟକର ସମ୍ବନ୍ଧୀୟ ଟିଡିଏସ୍ ଷ୍ଟେଟମେଣ୍ଟ ଓ ସ୍ଥାନାନ୍ତର ମୂଲ୍ୟ ରିପୋର୍ଟ ଦାଖଲ ମଧ୍ୟ ଏହି ତାରିଖ ପୂର୍ବରୁ କରିବା ପାଇଁ ଦରକାର ଥିଲା, ନହେଲେ ଜୋରିମାନା ଜୁଲୁମ କରିବେ। ଡିସେମ୍ବର 1 ତାରିଖରେ ଏଲପିଜି ସିଲିଣ୍ଡର ଗ୍ୟାସ ମଧ୍ୟ ମୂଲ୍ୟ ନୂଆ ଭାବରେ ଘୋଷଣା ହେବ, ଯାହାଦ୍ୱାରା ଘରୋଇ ଖର୍ଚ୍ଚକୁ ସିଧା ପ୍ରଭାବିତ କରିପାରେ। ଏହା ସହିତ ଏଟିଏଫ ମୂଲ୍ୟରେ ଅପଡେଟ୍ ହେବାକୁ ବିମାନ ଭଡ଼ା ବଢିବ କିମ୍ବା କମିବାର ସମ୍ଭାବନା ରହିଛି, ବିଶେଷ କରି ଛୁଟି ଦିନ ଲାଗିଥିବା ସମୟରେ। ଏହି ସମସ୍ତର ପରିବର୍ତ୍ତନ ଡିସେମ୍ବର ମାସରେ ଆପଣଙ୍କ ଆର୍ଥିକ ପରିକଳ୍ପନାକୁ ପ୍ରଭାବିତ କରିବ। ତେଣୁ ସମସ୍ତ କାର୍ଯ୍ୟ ଠିକ ସମୟରେ ସମାପ୍ତ କରିବାକୁ ବହୁତ ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟରେ ଆସିଛି ଏକ ବଡ଼ ଖୁସି ଖବର। ସାର୍ବଜନୀନ ତଦନ୍ତ ପରେ ଅଧୀନରେ 17 ଲକ୍ଷ ମହିଳା ସାମିଲ ହୋଇଥିବା କଥା ଗୃହକୁ ଯୋଜନାରେ ଯୋଡ଼ି ରଖାଯାଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 21 ବର୍ଷ ହୋଇଥିବା ମହିଳାମାନେ ବର୍ତ୍ତମାନ ସ୍ୱୟଂଚାଳିତ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇଛନ୍ତି। ଏପର୍ଯ୍ୟନ୍ତ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତିରେ ପାଇସାରିଛନ୍ତି, ଯେତେବେଳେ କି 97,51,469 ଜଣ ତୃତୀୟ କିସ୍ତିର ଟଙ୍କା ଗ୍ରହଣ କରିଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ନୂତନ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ଆସିଯିବ। ନୂଆ ବର୍ଷରେ ନୂତନ ହିତାଧିକାରୀଙ୍କୁ ଭେଟି ଦେବେ ସରକାର ପ୍ରସ୍ତୁତି ବୋଲି ବିଧାନସଭାରୁ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲା ରହିଛି ଏବଂ ସମସ୍ତ ଯୋଗ୍ୟ ମହିଳାଙ୍କୁ କିଭଳି ଭାବରେ ସହଜରେ ଯୋଜନାରେ ଟଙ୍କା ମିଳିବ, ସେଥିପାଇଁ ବିଭାଗ କାମ କରୁଛି ବୋଲି ଉପମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭୁଶୁଡୁଛି ମାଓ ଦୁର୍ଗ, 37 ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ। ଡେଡଲାଇନ ପାଖେଇ ଆସୁଛି, ଭୁଶୁଡୁଛି ମାଓ ଦୁର୍ଗ, ଛୁଟୁଛି କ୍ୟାଡର ମାଓବାଦୀଙ୍କର ଆତ୍ମସମର୍ପଣର ସୁଅ। ଆଉ 37 ଜଣ ହାର୍ଡକୋର ମାଓବାଦୀ ଅସ୍ତ୍ର ଛାଡ଼ିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡରେ ଆତ୍ମସମର୍ପଣ କରିଛନ୍ତି 37 ହାର୍ଡକୋର ମାଓବାଦୀ। ଦନ୍ତେୱାଡ ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମୁଣ୍ଡରେ 65 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଦକ୍ଷିଣ ବସ୍ତର ମାଓ ସଂଗଠନର ଏମାନେ ସକ୍ରିୟ ସଦସ୍ୟ ଥିଲେ। ଏମାନେ ହିଂସାକାଣ୍ଡ ଘଟାଇବା ଭଳି ପୋଲିସକୁ ନାକେଦମ ମଧ୍ୟ କରିଥିଲେ। ହିଡ଼ମା ଭଳି ଟପ୍ ମାଓ ନେତାଙ୍କର ଏନକାଉଣ୍ଟର ପରେ ନକ୍ସଲ ଶିବିର ଛନକା। ଶହ ଶହ ସଂଖ୍ୟାର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓ ମୂଳପୋଛ ପାଇଁ 2026 ମାର୍ଚ୍ଚ ମାସକୁ ଡେଡଲାଇନ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଯେଉଁ ମାଓବାଦୀମାନଙ୍କର ଅସ୍ତ୍ର ଛାଡ଼ି ନାହାନ୍ତି, ସେମାନେ ବି ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଦନ୍ତେୱାଡ ଏସିପି ଆହ୍ୱାନ ଦେଇଛନ୍ତି। ରେଡ କ୍ରସ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ବାରବାଟୀରେ ଟି-20 ପାଇଁ ଅନଲାଇନ ଟିକେଟ ବୁକିଂ। ତା ସହିତ 5ରୁ ଅଫଲାଇନ ଟିକେଟ ମଧ୍ୟ ବିକ୍ରି କରାଯିବ। ତେବେ ବାରବାଟୀରେ ଟି-20 ପାଇଁ ଅନଲାଇନ ଟିକେଟ ବିକ୍ରି ଆରମ୍ଭ ହୋଇଯାଉଛି। ଡିସେମ୍ବର 9ରେ କଟକ ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକାର ଟି-20 ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେଉଛି ଅନଲାଇନ ଟିକେଟ ବିକ୍ରି। ଡିସେମ୍ବର 5ରୁ ଅଫଲାଇନରେ ଟିକେଟ ବିକ୍ରି କରାଯିବ। ଅନଲାଇନରେ 2000 ଟିକେଟ ଓ ଅଫଲାଇନରେ 10,000 ଟିକେଟ ବିକ୍ରି ହେବ। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ ଦର ଅପରିବର୍ତ୍ତିତ ରହିଛି, କିନ୍ତୁ କମିଯାଇଛି ସିଟ୍ ସଂଖ୍ୟା। ଗତ ଫେବୃଆରୀ ମାସରେ ମ୍ୟାଚରେ 44,500 ସିଟିଂ କାପାସିଟି ଥିଲା, ଏଥର 42,000 କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଆକ୍ସନ, ଏଣିକି ସରକାରୀ କର୍ମଚାରୀମାନଙ୍କର ପ୍ରମୋସନ ବନ୍ଦ। ସରକାରୀ ବାବୁଙ୍କର ସମ୍ପତ୍ତି ତାଲିକାକୁ ନେଇ କଠୋର ହୋଇଛନ୍ତି ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ କର୍ମଚାରୀମାନଙ୍କର ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମସ୍ତ ସମ୍ପତ୍ତିର ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁଥର ଯିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବା ପାଇଁ ଚିଠି ଲେଖାଯାଇଛି, ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା, ଯେଉଁଥିରେ କି ସରକାର ଏବେ କଠୋର ହୋଇଛନ୍ତି। ବର୍ତ୍ତମାନ ସବୁ ବିଭାଗର ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଭାଗକାରୀ ବାବୁଙ୍କର ସମ୍ପତ୍ତି କେତେ, ତାହା ଏଚଆରଏମଏସ୍ ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ମେ 31 ତାରିଖକୁ ଡେଡଲାଇନ ଭାବରେ ରଖାଯାଇଛି। ପରବର୍ତ୍ତୀ ଖବର।
ବାରବାଟୀ ଟି-20 ମ୍ୟାଚର ପ୍ରଥମ ଟିକେଟ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସମର୍ପଣ କଲେ ଓସିଏ। ଆଗାମୀ ଭାରତ ଓ ଦକ୍ଷିଣ ଆଫ୍ରିକାର ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ରବିବାର ଦିନ ଓଡ଼ିଶା କ୍ରିକେଟ ଆସୋସିଏସନର ପକ୍ଷରୁ ପ୍ରଥମ ଟିକେଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରାଯାଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ରବିବାର ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଭକ୍ତି ଓ ସମ୍ମାନ ସହ ମ୍ୟାଚର ପ୍ରଥମ ଟିକେଟ ଭେଟି ଦେଇଛନ୍ତି। ଆସନ୍ତା ଡିସେମ୍ବର 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଏହି ଆନ୍ତର୍ଜାତିକ ମ୍ୟାଚର ସୁରୁଖୁରୁ ଓ ସଫଳ ଆୟୋଜନ ପାଇଁ ସେ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଆଶୀର୍ବାଦ କାମନା କରିଛନ୍ତି। ବେହେରା ମହାପ୍ରଭୁଙ୍କର ଶ୍ରୀଚରଣରେ ଏହି ଟିକେଟ ଏକ ସାଙ୍କେତିକ ନିର୍ମାଣପତ୍ର ଭାବରେ ସମର୍ପଣ କରିଛନ୍ତି। ଏହି ସ୍ୱତନ୍ତ୍ର ଅବସରକୁ ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରବିଶଙ୍କର ପ୍ରତିହାରୀ ଓ ଓସିଏ ସଦସ୍ୟ ସନ୍ତୋଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ବିବାଦୀୟ ଟିପ୍ପଣୀ, ଶୁଭଙ୍କର ମିଶ୍ରଙ୍କର ବିରୋଧରେ ରୁଜୁ ହେଲା ଏଫଆଇଆର। ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଅବିବାହିତ ପ୍ରେମୀ ଯୁଗଳଙ୍କର ଆଗମନ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେବା ପରେ ତାଙ୍କ ବିରୋଧରେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦାୟର କରାଯାଇଛି। ଶ୍ରୀମନ୍ଦିରର ଜଣେ ସେବାୟତ ଗୌରହରି ପ୍ରଧାନ ସିଂହଦ୍ୱାର ଥାନାରେ ଏହି ଅଭିଯୋଗ ଦାଖଲ କରି ତୁରନ୍ତ ଶୁଭଙ୍କର ମିଶ୍ରଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସେବାୟତ ପ୍ରଧାନ ହେଉଛନ୍ତି ଶୁଭଙ୍କର ମିଶ୍ର। ଶ୍ରୀମନ୍ଦିରର ବିଷୟରେ ଭୁଲ ବାର୍ତ୍ତା ପ୍ରଚାର କରିଛନ୍ତି। ତାଙ୍କର ଏହି ମନ୍ତବ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କ ମଧ୍ୟରେ ଅନାବଶ୍ୟକ ଭ୍ରାନ୍ତ ଧାରଣା ସୃଷ୍ଟି କରିପାରେ। ଶୁଭଙ୍କର ମିଶ୍ର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ପ୍ରକାଶିତ ଏକ ଭିଡିଓରେ ଦାବି କରିଥିଲେ ଯେ ଯଦି କୌଣସି ଅବିବାହିତ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଆନ୍ତି, ତେବେ ସେମାନଙ୍କର ସମ୍ପର୍କ ଭାଙ୍ଗିଯିବ ଏବଂ ବିବାହ ହୋଇପାରିବ ନାହିଁ। ସେ ଏହାର କାରଣ ଦର୍ଶାଇ କହିଥିଲେ ଯେ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ତାଙ୍କ କାହାଣୀ ଅନୁଯାୟୀ ଦିନେ ରାଧାଙ୍କୁ ସେବାୟତମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲେ, ଯାହାଦ୍ୱାରା ରାଧାରାଣୀ କ୍ରୋଧିତ ହୋଇ ଏହି ଅଭିଶାପ ଦେଇଥିଲେ। ତେବେ ଶୁଭଙ୍କର ମିଶ୍ରଙ୍କର ଏହି ମନ୍ତବ୍ୟଟି ଶୀଘ୍ର ଭାଇରାଲ ହୋଇଯାଇଥିଲା। ଏହି ଅଭିଶାପଯୁକ୍ତ ଏବଂ ସେବାୟତମାନଙ୍କର ବିଭ୍ରାନ୍ତକର, ଅପ୍ରାମାଣିକ ଓ ଶ୍ରୀମନ୍ଦିର ପରମ୍ପରା ପ୍ରତି ଅସମ୍ମାନଜନିତ ବୋଲି କହିଛନ୍ତି ଆଉ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ଏହି ପବିତ୍ର ଧାମ ବିଷୟରେ ମିଥ୍ୟା ସୂଚନା ପ୍ରଚାର କରୁଥିବାରୁ ଅନେକ ଲୋକ ତାଙ୍କୁ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 23 ତାରିଖରୁ ଧାନ କିଣା ଆରମ୍ଭ। ଗଞ୍ଜାମ ଜିଲ୍ଲା ପରିଷଦରେ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଜିଲ୍ଲାର କିପରି ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ କରିହେବ, ସେଥିପ୍ରତି ପଦକ୍ଷେପ ନିଆଯିବ। ମିଲର ଚାଷୀ ଓ ପ୍ୟାକେସ୍ ଉତ୍ତମ ସମନ୍ୱୟ ରଖି ସମସ୍ତ ଚାଷୀଙ୍କର ଧାନ କିଣାଯିବ। ଜିଲ୍ଲାରେ ସମସ୍ତ ମଣ୍ଡିରେ ଚାଷୀଙ୍କ ନିମନ୍ତେ ସବୁ ପ୍ରକାର ସୁବିଧା ସୁଯୋଗର ବ୍ୟବସ୍ଥା ରହିବ। କାଗଜ କଲମରେ କାର୍ଯ୍ୟକାରୀ ମାନେ ନ କରି ବାସ୍ତବତା ମାଧ୍ୟମରେ ମଣ୍ଡିଗୁଡ଼ିକରେ ଚାଷୀଙ୍କୁ ସମସ୍ତ ସୁବିଧା ଉପଲବ୍ଧି କରିବା ଲାଗି ରାଜ୍ୟ ସରକାରଙ୍କ ଧାନର ମୂଲ୍ୟ 800 ଟଙ୍କା ବୋନସ ଘୋଷଣା ପରେ ଜିଲ୍ଲାର ଗଲା ବର୍ଷ ଚାଷୀଙ୍କ ମେରୁଦଣ୍ଡ ସଳଖ ହୋଇପାରିଛି। ଜିଲ୍ଲା ତଥା ରାଜ୍ୟରେ ଚାଷୀମାନେ ଚାଷ କରିବା ପାଇଁ ଉତ୍ସାହ ମଧ୍ୟ କରିଛନ୍ତି। ଚଳିତ ବର୍ଷ ମଧ୍ୟ ଗଲା ବର୍ଷ ଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଜିଲ୍ଲାରେ ଆହୁରି ଭଲ ରହିବ। ଗଞ୍ଜାମ ଜିଲ୍ଲାରେ ଡିସେମ୍ବର 23ରୁ 6 ଚାଷୀମାନଙ୍କର ଧାନ ସଂଗ୍ରହ କରାଯିବ। ଯଦି ଚାଷୀମାନଙ୍କର ଧାନ ଅମଳରେ ଦୃଷ୍ଟିରେ ଯେଉଁ ଅଞ୍ଚଳରେ ଧାନ ବିକ୍ରି ପାଇଁ ଚାଷୀ ଆଗୁଆ ଉତ୍ସାହ ଅଛନ୍ତି, ତାହାକୁ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ବିଶେଷ କରି ଜିଲ୍ଲାର ଖଣି ପକ୍କା ଧାନ ପାଇଁ ଯେଉଁ ସ୍ୱତନ୍ତ୍ର ପରିଚୟ ଥିଲା, ତାହାକୁ ଫେରାଇବା ନିମନ୍ତେ ଚାଷୀ ଓ ମିଲରମାନେ ଉଦ୍ୟମ କରାଗଲେ ଭଲ ହେବ ବୋଲି ଏଥିପାଇଁ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପ୍ରସୂତି ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲାରେ ଦେଖାଦେଇଛି ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଲାଞ୍ଚକୁ ଲାଞ୍ଚ ନେଲେ, ଏପଟେ ମାରିଦେଲେ। ପ୍ରସୂତିକୁ ନେଇ ଆସିଥିଲୁ ଡାକ୍ତରଖାନାକୁ। ସନ୍ଧ୍ୟାରେ ଅପରେସନ ପରେ ଝିଅଟିଏ ମଧ୍ୟ ହେଲା। ହେଲେ ଯନ୍ତ୍ରଣା ଯେତେବେଳେ ମାଟି ଛଟପଟ ହେଉଥିଲା, ଡାକ୍ତରଖାନାରେ ଡାକ୍ତର ନଥିଲେ କି ନର୍ସ ମଧ୍ୟ ନଥିଲେ। କଷ୍ଟ ଯନ୍ତ୍ରଣା ସହି ସହି ଜୀବନ ଚାଲିଗଲା। ଏଭଳି କହି ପରିବାର ଲୋକେ ଡାକ୍ତରଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ସକାଳୁ ସକାଳୁ ମୃତକଙ୍କର ପରିବାର ଓ ବନ୍ଧୁ ପରିଜନମାନଙ୍କ ପକ୍ଷରୁ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ। ପୋଲିସ ମଧ୍ୟ ନିଜର ଦାୟିତ୍ୱ ତୁଲାଇବା ପାଇଁ ପରିସ୍ଥିତିକୁ ଅଣଦେଖା କରିଥିବା କଥା କହିଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁଇଟି ଛୁଆର ମା ପିଙ୍କି ଚାଲିଯିବା ପରେ ଏ କୁନି ପିଲାକୁ କଣ କହି ମା ଫେରାଇ ପାରିବ? ଏ ଘଟଣାରେ ବହୁ ସମୟ ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି। ଘଟଣାସ୍ଥଳକୁ ଆସିଥିଲେ 3 ଜଣ ଏଡିଏମଓ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ବିଚାରପତିଙ୍କ ଢଙ୍ଗରେ ଘଟଣା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ହେଲେ ପରିବାର ଲୋକ ଅପରେସନ କରିଥିବା ସମ୍ପୃକ୍ତ ଘଟଣା କଥା ସ୍ଥଳକୁ ସାମ୍ନାକୁ ଆସିଥିଲା। ପୋଲିସର ହସ୍ତକ୍ଷେପ ପରେ ମେଡିକାଲ କଲେଜରେ 2 ଜଣ ଡାକ୍ତର ଏବଂ ପରିବାର ବର୍ଗଙ୍କ ଉପସ୍ଥିତିରେ ଶବ ବିଚ୍ଛେଦ ହେବା ପ୍ରସ୍ତୁତି ମଧ୍ୟ ମିଳିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ତେଲ ଚିନ୍ତା, ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରି ଦେଲେ କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କର ଜଙ୍କ ଫୁଡ ଓ ତେଲ ଚିନ୍ତା ଏବେ ଘାରିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏଥିସହିତ ସବୁ ଅଙ୍ଗନବାଡି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ତେଲ ବୋର୍ଡ ଲାଗିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେଉଁ ଖାଦ୍ୟରେ କେତେ ତେଲ ଅଛି ଦର୍ଶାଇବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାଇନ ବୋର୍ଡ ଲଗାଯିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଛଣା ଖାଦ୍ୟରେ କେତେ ତେଲ ବ୍ୟବହାର ହେଉଛି, ତାହା ମଧ୍ୟ ଦର୍ଶାଇବାକୁ ଜରୁରୀ ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କର ବଡ଼ ବୟାନ, ଅଯୋଗ୍ୟ କଟିବାରୁ 210 କୋଟି ବଞ୍ଚିଛି। ମୁଲତବୀ ପ୍ରସ୍ତାବ ବିରୋଧରେ ଆଣିଥିବା ଅଭିଯୋଗକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଖଣ୍ଡନ କରିଛନ୍ତି। ସେ ଏହାର ଜବାବରେ କହିଛନ୍ତି କି ଇ-କେୱାଇସି ସର୍ଭେ ଆଳରେ ଗତ ଜୁନ ଠାରୁ ଜଣେ ହେଲେ ଯୋଗ୍ୟ ବ୍ୟକ୍ତିଙ୍କର ରାସନ କାର୍ଡ କଟାଯାଇ ନାହିଁ। ଗତ ଜୁନରୁ ଆଦ୍ୟବିଧି ଏନ୍ଏଫ୍ଏସ୍ ମାଧ୍ୟମରେ 2013 ଆଇନ ଅନୁଯାୟୀ 99,52,153 ପରିବାରର 3,27,87,263 ଜଣଙ୍କୁ ଚାଉଳ ବଣ୍ଟନ କରାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି କିଛି ନୂଆ କଥା ନୁହେଁ। 2015ରୁ 2024 ମଧ୍ୟରେ ଏହି ପ୍ରକ୍ରିୟା ଗତ ସରକାର କରିଥିଲେ। ସେଥିରେ 10 ଲକ୍ଷରୁ ଅଧିକ ପରିବାର 30 ଲକ୍ଷ ହିତାଧିକାରୀ କାର୍ଡ କଟିଯାଇଥିଲା। କେବଳ ସେତିକି ନୁହେଁ, ଲୋକଙ୍କର ଅକଥନୀୟ ଅତ୍ୟାଚାର କରାଯିବା ସହ ମହିଳାଙ୍କୁ ମଧ୍ୟ ଛଡ଼ାଯାଇ ନଥିଲା, ଜେଲରେ ପୁରାଯାଇଥିଲା। ଏହା ସହ ଲୋକଙ୍କର ଅର୍ଥଦଣ୍ଡ ମଧ୍ୟ ଦେଇ ଉଭୟ ବାତାବରଣ ସୃଷ୍ଟି କରାଯାଇଥିଲା। 6,95,530 ମୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର କାର୍ଡ କଟାଯାଇଛି, ଯେଉଁମାନେ କି ଭୂତ ହିତାଧିକାରୀ କୁହାଯାଉଛି। 75,030 ସରକାରୀ ଚାକିରିଆ କାର୍ଡ ହାତେଇଥିଲେ, ସେମାନଙ୍କ କାର୍ଡ ମଧ୍ୟ କଟାଯାଇଛି। ଇନକମ ଟ୍ୟାକ୍ସ ଦେଉଥିବା 45,496 ଜଣଙ୍କର କାର୍ଡ କଟାଯାଇଛି। ଏହିପରି ମୋଟ 8,16,056 ଜଣଙ୍କର ରାସନ କାର୍ଡ କଟାଯାଇଛି। ଏହାଦ୍ୱାରା ବର୍ଷରେ ସରକାର ରାଜକୋଷରେ 210 କୋଟି ଟଙ୍କା ବଞ୍ଚାଇ ପାରିଛନ୍ତି ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ଆହୁରି ଖସିବ ତାପମାତ୍ରା, ଘନ କୁହୁଡ଼ିକୁ ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତର ଲହରୀ ଜାରି ରହିଛି। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଛି। ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେହିପରି 4 ଦିନ ପରେ ରାତିର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଶୀତ ବଢିବା ସହିତ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ରବିବାର ଦିନ ରାଜ୍ୟରେ ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ ଆଦି ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀ ଏବଂ ରାଉରକେଲାରେ ଘନ କୁହୁଡ଼ି ଦେଖାଦେବା ବେଳେ ଭବାନୀପାଟଣା ଏବଂ କୋରାପୁଟରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିଲା। ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି, 3 ମାସ ବନ୍ଦ ରହିବ ଟ୍ରେନ ଚଳାଚଳ। ଶୀତ ଋତୁ ଆସୁଥିବା ସହ ଥଣ୍ଡା ବଢିବାରେ ଲାଗିଛି। ମାତ୍ରାଧିକ ଶୀତ ଫଳରେ ରାତିରେ କୁହୁଡ଼ିର ମାତ୍ରା ବଢିବାରେ ଲାଗିଛି। ଏହି କୁହୁଡ଼ିକୁ ଆଖି ଆଗରେ ରଖି ରେଳବାଇ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚଉଦଶୀ ଦେଇ ଯାଇଥିବା ତିନି ଯୋଡ଼ା ଟ୍ରେନ ବାତିଲ କରାଯାଇଛି, ଯାହାକି ଡିସେମ୍ବର 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହି ସବୁ ଟ୍ରେନକୁ ବାତିଲ କରାଯାଇଛି। ଏହି ଟ୍ରେନ ଗୁଡ଼ିକର ବନ୍ଦ ହେବା ଯୋଗୁଁ ବରେଲି ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ଏହି ଟ୍ରେନକୁ ଛାଡ଼ିଦେଲେ ଚଉଦାସୀ ଏବଂ ବରେଲି ମଧ୍ୟରେ ସାଧାରଣ ଟିକେଟର ଯାତ୍ରା ପାଇଁ କୌଣସି ଟ୍ରେନ ଉପଲବ୍ଧି ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ କୋଣାର୍କ ଉତ୍ସବ। ନୃତ୍ୟ ସଙ୍ଗୀତରେ ଝୁମିବ ରଙ୍ଗମଞ୍ଚ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 1 ତାରିଖ ଅର୍ଥାତ୍ ସୋମବାର ଆଜିଠାରୁ ଆରମ୍ଭ ହେଉଛି କୋଣାର୍କ ଉତ୍ସବ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ। ଅର୍କକ୍ଷେତ୍ର କୋଣାର୍କ ହୋଇଉଠିଛି ଉତ୍ସବ ମୁଖର। ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସନ୍ଧ୍ୟାରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ ଚନ୍ଦ୍ରଭାଗା ମେଳା ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା ଶେଷ ପର୍ଯ୍ୟାୟର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ରଙ୍ଗୀନ ହେବ ରଙ୍ଗମଞ୍ଚ। ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ, ଚନ୍ଦ୍ରଭାଗା ସ୍ୱର୍ଣ୍ଣର ବେଳାଭୂମିକୁ ବାଲୁକା କଳା ଉତ୍ସବ, ମେଳା ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରଙ୍ଗମଞ୍ଚ ପରିସରରେ ଛୋଟ ବଡ଼ ବୃକ୍ଷରାଜି, ରଙ୍ଗବେରଙ୍ଗର ଚାନ୍ଦୁଆ ଚିତ୍ରକଳା ରାତିରେ ଶୋଭାକୁ ଅତ୍ୟନ୍ତ ଆକର୍ଷଣ କରୁଛି। ସନ୍ଧ୍ୟାର ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ, କଥକଳି, କୁଚିପୁଡ଼ି, ମଣିପୁରୀ, ଭାରତନାଟ୍ୟମ ଓ କଥକ ଆଦି ନୃତ୍ୟ ପରିବେଷଣ ସହିତ ଚନ୍ଦ୍ରଭାଗା ବେଳାଭୂମିରେ ଦେଶ ବିଦେଶର ଶତାଧିକ ବାଲୁକା ଶିଳ୍ପୀ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କଳାକୃତି ପ୍ରଦର୍ଶନ କରିବେ। ସେହିଭଳି ହେଲିପ୍ୟାଡ, ତିନୋଟି ଅପେରା ଓ ମୀନାବଜାର ଅନ୍ୟତମ ଆକର୍ଷଣ ମଧ୍ୟ ସାଜିବ। ପରବର୍ତ୍ତୀ ଖବର, ମନଇଚ୍ଛା ବିଦ୍ୟାଳୟକୁ ଯିବା ପଡ଼ିଲା ମହଙ୍ଗା। ଆଠଟି ସ୍କୁଲର 10 ଜଣ ଶିକ୍ଷକଙ୍କର ଦରମା ବନ୍ଦ। ଶିକ୍ଷକଙ୍କର ସମୟ ଜ୍ଞାନ ନଥିଲା। ଯେତେବେଳେ ଇଚ୍ଛା ବିଦ୍ୟାଳୟକୁ ଆସୁଥିଲେ, ଇଚ୍ଛା ଅନୁସାରେ ଛୁଟି ସମୟ ପୂର୍ବରୁ ପୁଣି ଘରକୁ ଫେରିଯାଉଥିଲେ। ପଚାରିବାରୁ କେହି କେହି ନାହିଁ।
ପିଲା ପାଠ ପଢିଲେ ପଢନ୍ତୁ, ନହେଲେ ନାହିଁ। ଏଭଳି ଖାମଖିଆଲି ଶିକ୍ଷକଙ୍କର ମନୋଭାବ ଚାଲିଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଅନେକ ପ୍ରାଥମିକ ବିଦ୍ୟାଳୟରେ। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରାଙ୍କର ଅଚାନକ ବିଦ୍ୟାଳୟରେ ପରିଦର୍ଶନ କରିବା ପରେ ସାମ୍ନାକୁ ଆସିଥିଲା ଶିକ୍ଷକଙ୍କର ମନମାନିର ସମ୍ପୂର୍ଣ୍ଣ ଘଟଣା। ଫଳରେ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବେହେରାଙ୍କ 8ଟି ସ୍କୁଲର 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଇ ନୋଟିସ ଜାରି କରିବା ସହ ଗୋଟିଏ ଦିନର ଦରମା ବନ୍ଦ କରିଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି ମଧ୍ୟ କରାଯାଇଛି। ଭୂମିହୀନଙ୍କୁ ପକ୍କା ଘର ଦେବାରେ ବିଳମ୍ବ ବରଦାସ୍ତ କରାଯିବ ନାହିଁ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାରରେ ବୈଠକ ହେବ। ବିଡିଓ ଓ ତହସିଲଦାର ମିଳିତ ବୈଠକ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପିଏମଜିରେ କେନ୍ଦ୍ରାପଡ଼ାର 271 ଭୂମିହୀନଙ୍କୁ ଘର ମିଳିନାହିଁ। 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ଏବେ ବି 2,01,011 ପରିବାରକୁ ଭୂମିହୀନ ଅଛନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ଘର ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସାଂସଦର ଶୀତ ଅଧିବେଶନ, ବସିବ ସର୍ବଦଳୀୟ ବୈଠକ। ଡିସେମ୍ବର 1 ତାରିଖରୁ 19 ତାରିଖ ଯାଏଁ ଚାଲିବ ସେସନ। ତେବେ ସାଂସଦରେ ଶୀତ ଅଧିବେଶନ ପୂର୍ବରୁ କେନ୍ଦ୍ର ସରକାର ରବିବାର ଦିନ ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ଏଥିଲାଗି ସବୁ ଦଳର ନେତାଙ୍କୁ ଚିଠି ଲେଖିଛନ୍ତି। ରବିବାର ପୂର୍ବାହ୍ନ 11ଟାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସରକାର ସଂସଦ କାର୍ଯ୍ୟକ୍ରମ ସମୟରେ ଯେଉଁ ବିଲ୍ ଗୁଡ଼ିକ ସମ୍ପର୍କରେ ଚର୍ଚ୍ଚା କରାଯିବା ଅଛି, ସେ ନେଇ ବିରୋଧୀ ଦଳର ନେତାଙ୍କୁ ଜଣାଇଥିଲେ। ଏଥିସହ ଅଧିବେଶନ ସୁଚାରୁ ରୂପେ ଚଲାଇବା ଲାଗି ବିରୋଧୀ ଦଳଙ୍କ ସହଯୋଗ କାମନା ମଧ୍ୟ କରିଥିଲେ। ସଂସଦର ଶୀତ ଅଧିବେଶନ ଡିସେମ୍ବର 1ରୁ 29 ତାରିଖ ଯାଏଁ ଚାଲିବ। 19 ଦିନରେ ଅଧିବେଶନରେ ମୋଟ 15ଟି କାର୍ଯ୍ୟଦିବସ ରହିବ। ଏହି ସମୟରେ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବେ। ସେପଟେ ଶୀତ ଅଧିବେଶନକୁ ପୂର୍ବରୁ ଇଣ୍ଡିଆ ବ୍ଲକର ନେତାମାନେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଫିସରେ ଏକ ବୈଠକ କରିବେ। ଡିସେମ୍ବର 1 ତାରିଖ ଅର୍ଥାତ୍ ସୋମବାର ଆଜି ତାହା ଆୟୋଜିତ ହେବ। ସେଥିରେ ସରକାରଙ୍କର ଘେରିବାକୁ ରଣନୀତିରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ତ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।